ହେ ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଆଜି ମୁଁ ଆପଣମାନଙ୍କ ଆଗରେ ଯାହା ପାଠ କରିବାକୁ ଯାଉଛି, ତାହାକୁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ରଚନା କରି ଏ କଳିଯୁଗରେ ପୁନଃ ଧର୍ମ ସ୍ଥାପନ କରିଛନ୍ତି। ମଣିଷକୁ ସତ୍ ମାର୍ଗରେ ଚଳି ଭଗବାନଙ୍କ ପାଖରେ ପହଞ୍ଚାଇବାର ଏକ ସୁନ୍ଦର ପଥ ନିର୍ମାଣ କରିଛନ୍ତି, ଯାହାର ନାମ ରାମାୟଣ। ରାମାୟଣର ଅର୍ଥ ହେଉଛି ରାମା ଅର୍ଥାତ୍ ଅତି ସୁନ୍ଦର, ୟଣ ଅର୍ଥାତ୍ ପଥ ବା ରାସ୍ତା। ରାମାୟଣର ଅର୍ଥ ଅତି ସୁନ୍ଦର ପଥ, ଯେଉଁ ପଥରେ ପାଦ ଆଗକୁ ବଢ଼ାଇ ମଣିଷ ଏ ମୋହମାୟା ସଂସାରରୁ ସିଧା ଭଗବାନଙ୍କ ପାଖରେ ପହଞ୍ଚିବ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଏକମାତ୍ର ସୁନ୍ଦର ମାର୍ଗ। ସେହି ରାମାୟଣର ପଞ୍ଚମ କାଣ୍ଡ ସୁନ୍ଦରକାଣ୍ଡ, ଯେଉଁ କାଣ୍ଡରେ ମହାମାୟା ତେଜସ୍ୱିନୀ ସୀତାଙ୍କ ଶୋକ ଦୂର କରି ରାମଭକ୍ତ ବୀର ହନୁମାନ ସ୍ୱର୍ଣ୍ଣ ଲଙ୍କାକୁ ଭସ୍ମ କରିଦେଇଥିଲେ। ମହାମାନୀ ମହାଜ୍ଞାନୀ ମହାବୀର ରାବଣର ଗର୍ବାହଙ୍କାର ଓ ବୀରତ୍ୱକୁ ପ୍ରଥମ ଥର ପାଇଁ ଧ୍ୱଂସ କରିଦେଇଥିଲା ବୀର ହନୁମାନ। ଯେଉଁ କାଣ୍ଡରେ ବିଭୀଷଣ ଭଳି ଭକ୍ତଶ୍ରେଷ୍ଠ ଲୋକଲୋଚନାକୁ ଆସିଥିଲେ, ଯେଉଁ କାଣ୍ଡରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥିଲା, ଯେଉଁ କାଣ୍ଡରେ ଗର୍ବଗର୍ଜନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସାଗରର ଗର୍ବ ଗର୍ଜନ କରିଥିଲେ। ସମସ୍ତ ସୌନ୍ଦର୍ଯ୍ୟ ଏହି କାଣ୍ଡରେ ଥିବାରୁ କବି ଏହାକୁ ସୁନ୍ଦରକାଣ୍ଡ ନାମରେ ନାମିତ କରିଥିଲେ। ତୁଳସୀ ଦାସ ତ୍ରେତା ଯୁଗରେ ମହାକବି ବାଲ୍ମୀକି ଥିଲେ। କଳିଯୁଗରେ ଧର୍ମର ପୁନଃ ସଂସ୍ଥାପନ ପାଇଁ ରୁଦ୍ର ଅବତାର ଭଗବାନ ଶ୍ରୀ ହନୁମାନଙ୍କ ଆଶୀର୍ବାଦରୁ ତୁଳସୀ ରାମାୟଣ ମହାପୁରାଣ ରଚନା କରିଥିଲେ ଓ ଗୋସ୍ୱାମୀ ତୁଳସୀ ଦାସ ନାମରେ ପରିଚିତ ହୋଇଥିଲେ। ବୋଲ ଗୋସ୍ୱାମୀ ତୁଳସୀ ଦାସ କି।
ତୁଳସୀ ପୁରାଣ ପଥ ରାମାୟଣ ଏ କଳିଯୁଗେ ମନୁଆ ଭଳି। ତୁଳସୀ ପୁରାଣ ପଥ ରାମାୟଣ ଏ କଳିଯୁଗେ ମନୁଆ ଭଳି। ସୁଷମ ସୁତାରେ ସୁନ୍ଦର ଶୋଭିତ ତୁଳସୀ ଲେଖନ୍ତି ଜଗତ ପାଇଁ। ଯାହାକୁ ଛୁଇଁଲେ କ୍ଷୟ ହେବ ପାପ, ଜୀବନ ଆକାଶେ ଆଲୋକ ପ୍ରବେଶ। ସକଳ ବିଷାଦ ହରି, ସକଳ ବିଷାଦ ହରି, କରେ ହରଷିତ। ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର ପଥ। ତେଜସ୍ୱିନୀ ସୀତା ଶୋକ ପରିପୂରା ବୀର ହନୁମାନ।